ଲଗାଣ ବର୍ଷା ଯୋଗୁଁ ନାଳ ପାଣି ବଢ଼ିବା ଫଳରେ ସ୍କୁଲରୁ ଘରକୁ ଫେରିପାରିଲେନି ପିଲା। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ଦିଗିସିରା ଗ୍ରାମରେ। ଗାଁରେ 10ରୁ 12 ଜଣ ଛାତ୍ରଛାତ୍ରୀ ଘରକୁ ଫେରି ନପାରି ନାଳର ଆରପାର୍ଶ୍ୱରେ ଥିବା ଏକ ଗ୍ୟାରେଜରେ ଆଶ୍ରୟ ନେଇଥିଲେ। ଆଜି ପାଣି ସାମାନ୍ୟ କମିବା ପରେ ପରିବାର ଲୋକେ ପହଞ୍ଚି ପିଲାକୁ ବିପଦ ସଂକୁଳ ଅବସ୍ଥାରେ ନାଳ ପାର କରାଇ ଘରକୁ ଆଣିଛନ୍ତି। ସୂଚନା ଅନୁସାରେ ବୌଦ୍ଧ ହରଭଙ୍ଗା ବାଣୀଭୂଷଣପୁର ଦିଗିସିରା ଗ୍ରାମରେ 14 ଜଣ ଛାତ୍ରୀ ଦୈନିକ ଲକ୍ଷ୍ମୀନାଳ ଦେଇ ଚାରି ଛକକୁ ପଢ଼ିବାକୁ ଆସନ୍ତି। ଗତକାଲି ମଧ୍ୟ ସବୁଦିନ ଭଳି ସ୍କୁଲ ଛୁଟି ହେବା ପରେ ସ୍କୁଲ ପିଲାମାନେ ଘରକୁ ଫେରୁଥିଲେ। ବାଟରେ ପଡ଼ୁଥିବା ଲକ୍ଷ୍ମୀନାଳ ପାର ହେବା ସମୟରେ ହଠାତ୍ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ପାଣି ପ୍ରବାହିତ ହେଉଥିଲା। ପିଲାମାନେ ନାଳ ପାର ହେବାକୁ ଚେଷ୍ଟା କରିବା ବେଳେ ଦୁଇ ଜଣଙ୍କର ସାଇକେଲ ବନ୍ୟା ପାଣିରେ ଭାସି ଯାଇଥିଲା। ତେବେ ସୌଭାଗ୍ୟବଶତଃ ପିଲାମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ନାଳ ପାର ନ ହୋଇ ପୁନର୍ବାର କୂଳକୁ ଫେରି ନାଳ ନିକଟରେ ଥିବା ଏକ ଗ୍ୟାରେଜରେ ଆଶ୍ରୟ ନେଇଥିଲେ।
ଆଜ୍ଞା, ମୁଁ ପୁଣାଅଟରେ କଲେଜ ପଢ଼ୁଛି। ସବୁଦିନ ଭଳି ମୁଁ ବି ସେ କାଲି କଲେଜ ଆସିଥିଲି। ଆସିଲା ବେଳକୁ ପାଣି ତ କିଛି ନଥିଲା। ମୁଁ କଲେଜ ଫେରିଲା ବେଳକୁ ନାଳ ବଢ଼ିଥିବାରୁ ମୁଁ ଘରକୁ ଯାଇପାରିଲି ନାହିଁ। ତ ଆମ ରାସ୍ତା ପାଖରେ ଗୋଟେ ଗ୍ୟାରେଜ ଅଛି, ମୁଁ ସେଇଠି ରହିଗଲି। ଆଉ ମୋ ପରିବାର ଆଜି ମୋତେ ନେଇ ଆସିଛନ୍ତି। ଏଇଟା ଆଜିର ଘଟଣା ନୁହେଁ, ଏଇଟା ସବୁଦିନର ଘଟଣା। ବର୍ଷା ଦିନ ଆସିଲା ବେଲେ ଆମେ ଏମିତି ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ସରକାର ଏହାର କିଛି ସୁବିଧା କରିପାରନ୍ତେ, ଆମେ ଉପକୃତ ହୋଇପାରନ୍ତୁ।
ଦେଖନ୍ତୁ ପିଲାମାନେ କ'ଣ କହୁଛନ୍ତି। ଏହି ଘଟଣା ପରେ ନାଳରେ ତୁରନ୍ତ ବ୍ରିଜ୍ ନିର୍ମାଣ ସହ ସାଇକେଲ ବାବଦରେ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।